ଜାତୀୟ ଯୁବ ଦିବସ ଅବସରରେ ମୁମ୍ବାଇର କଲ୍ୟାଣ ପୂର୍ବ ଚକିନାକାସ୍ଥିତ ରାଧାକୃଷ୍ଣ ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟ ୟୁଥ୍ ପକ୍ଷରୁ ଆୟୋଜିତ ଏହି ସଭାରେ ସ୍ୱାମୀ ବିବେକାନନ୍ଦ ଓ ରାଜମାତା ଜିଜାଉଙ୍କ ଜୟନ୍ତୀ ପାଳିତ ହୋଇଥିଲା। କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟ ୟୁଥ୍ ପକ୍ଷରୁ କୃଷ୍ଣା ଦେଷ୍ଟି, ଜଗନ୍ନାଥ ପଢ଼ିଆରୀ, ସୁଦର୍ଶନ ମାଣ୍ଡା, ପବିତ୍ର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମନ୍ଦିରର ସନ୍ଧ୍ୟା ଆଳତୀ ଦର୍ଶନ ପରେ ସଭା ଆରମ୍ଭ ହୋଇଥିଲା। ପ୍ରଥମେ ଯୁବକ ଏବଂ ମହିଳାମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭଜନ ଓ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ ହୋଇଥିଲା। ଉପସ୍ଥିତ ଯୁବପିଢ଼ି ଏବଂ କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟର ସମସ୍ତ ଟ୍ରଷ୍ଟି ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଏବଂ ରାଜମାତା ଜିଜାଉଙ୍କ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟର ଉମାଚରଣ ନାୟକ, ଅଜିତ ସାହୁ, ଶିବ ସାହୁ, ତାପସ ଆଲ୍ଲା, ଅରୁଣ ପାଣିଗ୍ରାହୀ, ପ୍ରଶାନ୍ତ ପେଦିନୀ, ବଟକୃଷ୍ଣ ପାଢ଼ୀ, ଅମିତ ମହାରଣା, ଆଦିତ୍ୟ ସାହୁ ଓ କଲ୍ୟାଣ କଳିଙ୍ଗ ଏଲମା ଫାଉଣ୍ଡେସନର ମାର୍କଣ୍ଡ ନାଇଡୁ, ନାରାୟଣ ଦେଷ୍ଟିଙ୍କ ସମେତ 50 ଜଣ ସଦସ୍ୟ ଉପସ୍ଥିତ ଥିଲେ। କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତେ ମାସ୍କ ପରିଧାନ କରିବା ସହ ସାନିଟାଇଜର ବ୍ୟବହାର କରିଥିଲେ। ସରକାରୀ ନିୟମ ଅନୁସାରେ 50 ଜଣଙ୍କୁ ନେଇ ସଭା ଅନୁଷ୍ଠିତ ହୋଇଥିଲା। କଲ୍ୟାଣ ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଅଧିକରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ଯୋଡ଼ି ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଥିଲା। ଶେଷରେ କୃଷ୍ଣା ଦେଷ୍ଟି ଅନ୍ତିମ ବିବରଣୀ ଦେଇ ସଭା ସମାପ୍ତ କରିଥିଲେ। ମୁମ୍ବାଇରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ କୃଷ୍ଣା ଦେଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।